କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାରରେ ଓମ୍ଫେଡ୍ର ଚାଷୀ ମାରଣ ନୀତି ବିରୋଧରେ ଗୋଚାଷୀମାନଙ୍କର ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ। ଓମ୍ଫେଡ୍ର ଅନ୍ୟ ଦୁଗ୍ଧ କମ୍ପାନୀମାନଙ୍କଠାରୁ ଲିଟର ପିଛା ଖୁବ୍ କମ୍ ମୂଲ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗୋଦାନା, ମେଡିସିନ, ଚୋକଡ଼ ମୂଲ୍ୟ ବହୁତ ଅଧିକ ହେଲାଣି। ତେଣୁ ଏଭଳି ସ୍ଥଳେ ଗରିବ ଗୋଚାଷୀଟିଏ ବହୁ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି। ଓମ୍ଫେଡ୍ ଯଦି ଲିଟର ପିଛା ଦୁଗ୍ଧ ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବ ବୋଲି କହିଛନ୍ତି।
ଚାଷୀମାନଙ୍କୁ ଏକଜୁଟ କରି ମାହାଙ୍ଗାରେ ଆମର ଏଇଟା ଗୋଟେ ସଂସ୍ଥା କରାଯାଇଥିଲା, ଓମଫେଡ ତିଆରି ହେଇଛି, ଯେଉଁଥିପାଇଁ ଚାଷୀମାନେ ସୁବିଧା ରେଟ୍ରେ ସବୁ କିଛି ପାଇବେ ଏବଂ କ୍ଷୀର ମୂଲ୍ୟ ପାଇବେ। ବର୍ତ୍ତମାନ ଦେଖାଯାଉଛି ପରିସ୍ଥିତି ଯେ ଚୋକଡ଼ ରେଟ୍ ବହୁ ଆଶାତୀତ ବାହାରେ ଏବଂ ମେଡ଼ିସିନ ବି ମିଳିଲା ବେଳକୁ ମେଡ଼ିସିନ ରେଟ୍ କାହିଁରେ କ'ଣ, ଗୋଖାଦ୍ୟ ଯେଉଁଗୁଡ଼ାକ ମିଳୁଛି ଗୋଖାଦ୍ୟର ବି ରେଟ୍ ବଢ଼ି ଚାଲିଛି, ଚାଷୀକି ପଇସା ମିଳୁନାହିଁ। ତା ଛଡ଼ା ସାମ୍ପୁଲ ବି ଶହେ ଶହେ ଦେବାକୁ ପଡୁଛି। ଆ ଦ୍ୱାରା ଚାଷୀ ଦରିଦ୍ର ଦରିଦ୍ର ହେଇଯାଉଛି, ଯାହାକି ଗୋରୁ ବିକି ଦେଇକି ସେ ବର୍ତ୍ତମାନ ନିଶ୍ଚୟ ହେଇଯିବାକୁ ଚିନ୍ତା କରୁଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ରାସ୍ତାରେ କ୍ଷୀର ଢାଳି ଇଏ ପ୍ରତିବାଦ କରିଛନ୍ତି, ଯେଉଁମାନେ ପ୍ରତିବାଦ ବର୍ତ୍ତମାନ କରିଛନ୍ତି, କ'ଣ ସେମାନଙ୍କର ପ୍ରକୃତରେ ଦାବି ରହିଛି ଏବଂ ଘଟଣାସ୍ଥଳରେ କି ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି, ସ୍ଥିତି କ'ଣ ବର୍ତ୍ତମାନ ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେମିତି ଦେଖୁଥିଲେ ଆଜି ଗୋ ଚାଷୀମାନେ ରାସ୍ତା ଉପରେ କ୍ଷୀର ଢାଳି ଏଭଳି ଭାବରେ ଗୋଟେ ପ୍ରତିବାଦ ଜଣାଇଛନ୍ତି। ତାଙ୍କର ଯାହା କହିବା କଥା, ଯେହେତୁ ଓମଫେଡ ପାଖାପାଖି ଯୋଉ ପ୍ରାଇଭେଟ କମ୍ପାନୀ ମାନେ ଅଛନ୍ତି କ୍ଷୀର ନଉଛନ୍ତି, ସେମାନେ ପାଖାପାଖି 4ରୁ 5 ଟଙ୍କା କମରେ ନଉଛି ଓମଫେଡ, ଯାହାଫଳରେ ତାଙ୍କର କ୍ଷତି ହେଉଛି। ଏବଂ ଅନ୍ୟପଟେ ଗୋ ଦାନା କଥା ଯଦି କହିବା କିମ୍ବା ଚୋକଡ଼ କଥା କହିବା, ମେଡିସିନ କଥା କହିବା, ତାର ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଛି, ଯାହାଫଳରେ ଚାଷୀମାନଙ୍କର ବ୍ୟାପକ କ୍ଷତି ହେଉଛି ଅନ୍ୟ ପ୍ରାଇଭେଟ କମ୍ପାନୀର ତୁଳନାରେ। ସେଥିପାଇଁ ସେମାନେ ଆଜି ଏଇଭଳି ଭାବରେ କ୍ଷୀର ଢାଳି ପ୍ରତିବାଦ ଜଣାଇଥିଲେ। ତାଙ୍କର ଦାବି ଥିଲା ଯେ ଓମଫେଡ ଲିଟର ପିଛା କ୍ଷୀର ରେଟ୍ ବୃଦ୍ଧି କରୁ, ଯାହାଫଳରେ ଚାଷୀମାନେ ଉପକୃତ ହେଇପାରିବେ। ବର୍ତ୍ତମାନ ଯାହା ସ୍ଥିତି ରହିଛି ବଜାରରେ, ଯେହେତୁ ଦରଦାମ ବୃଦ୍ଧି ହଉଛି, ଚୋକଡ଼ କଥା କୁହାଯାଉ, ଗୋଦାନା କଥା କୁହାଯାଉ, ଏଇ ସ୍ଥଳରେ ଚାଷୀମାନଙ୍କର ଯେହେତୁ ବ୍ୟାପକ କ୍ଷତି ହଉଛି, ସେଥିପାଇଁ ସେମାନେ ଏଇଭଳି ଭାବରେ ଗୋଟେ ବିରୋଧ ଜଣାଇଛନ୍ତି। ଅନ୍ୟପଟେ ଯାହା ଆପଣ ପଚାରୁଥିଲେ କୌଣସି ଅଧିକାରୀ କଥା, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଏଠାକୁ ଆସିନାହାନ୍ତି। ଚାଷୀମାନେ କେବଳ ଆନ୍ଦୋଳନ କରି, ପ୍ରତୀକ ଆନ୍ଦୋଳନ କରିକି ଯାଇଛନ୍ତି। ଏବଂ ତାଙ୍କର ଯାହା କହିବା କଥା, ଯଦି କର୍ତ୍ତୃପକ୍ଷ ଆ ଉପରେ ଧ୍ୟାନ ଦେଇ ଚାଷୀମାନଙ୍କର କଥା ନ ବୁଝାଯାଏ, ତାଙ୍କର କ୍ଷୀର ଲିଟର ପିଛା ବୃଦ୍ଧି ନ କରାଯାଏ, ଅନ୍ୟପଟେ ଗୋଦାନା କଥା କୁହାଯାଉ କିମ୍ବା ଚୋକଡ଼ ରେଟ୍ ନ କମେ, ତେବେ ସେମାନଙ୍କର
ମନୋଜ, ଇଏ ଯୋଉ ଦାବି ବର୍ତ୍ତମାନ ଚାଷୀ ଗୋଚାଷୀ ମାନେ ରଖିଛନ୍ତି, ଲିଟର ପିଛା କେତେ ସେମାନେ ଦାବି କରୁଛନ୍ତି ଏବଂ ଯୋଉ ଗାଈମାନଙ୍କର ଯୋଉ ଖାଦ୍ୟ କଥା କହିବା ସେଥିରେ ମଧ୍ୟ ସେମାନେ ଦାବି ରଖୁଛନ୍ତି, ତ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପୂର୍ବରୁ ସେମାନେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ କି ଆନ୍ଦୋଳନ କରିବା ପୂର୍ବରୁ?
ଦେଖନ୍ତୁ, ଯେହେତୁ ଓମଫେଡର ବିଭିନ୍ନ ପ୍ରକାର ଆଉଟଲେଟ୍ ରହିଛି, ପ୍ରାୟ ବିଭିନ୍ନ ଗାଁରେ ଅଛି, ସେମାନେ ସେଠାରେ ନେଇକି କ୍ଷୀର ଦିଅନ୍ତି। ସେମାନେ ସେଇ ମାଧ୍ୟମରେ ହିଁ ସେମାନେ ଓମଫେଡକୁ ଜଣେଇଛନ୍ତି ଯେ ତାଙ୍କର ଯାହା ପ୍ରତିବାଦ। ଇଏ ଗୋଟିଏ ଦିନର କଥା ନୁହେଁ, ଇଏ କିଛି ଦିନର କଥା। ଯେହେତୁ ନିରବିଚ୍ଛିନ୍ନ ଭାବରେ ଅନ୍ୟ କମ୍ପାନୀ ମାନେ କ୍ଷୀର ରେଟ୍ ବଢଉଛନ୍ତି, ଯାହା ଚାଷୀମାନଙ୍କର ଅଭିଯୋଗ, ପାଖାପାଖି 4ରୁ 5 ଟଙ୍କା ଫରକ ହେଲାଣି। ତେଣୁ ବାରମ୍ବାର ସେମାନେ ଜଣାଉଛନ୍ତି, ସେ ତାଙ୍କ ମାଧ୍ୟମରେ ମଧ୍ୟ ଓମଫେଡ କର୍ତ୍ତୃପକ୍ଷ ଜାଣୁଛନ୍ତି ଯେହେତୁ ଚାଷୀମାନଙ୍କର ଗ୍ରିଭାନ୍ସ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନେ କୌଣସି କର୍ଣ୍ଣପାତ କରିନାହାନ୍ତି କିମ୍ବା କ୍ଷୀର ରେଟ୍ ବର୍ତ୍ତମାନ ସୁଦ୍ଧା ବଢିନାହିଁ, ସେଇଥିପାଇଁ ଇଏ ପ୍ରତିବାଦ, ଯେହେତୁ ଚାଷୀମାନଙ୍କର ବ୍ୟାପକ କ୍ଷତି ହେଉଛି। ଆଗାମୀ ଦିନରେ ଯଦି ଏଇଭଳି ଭାବରେ କ୍ଷୀର ରେଟ୍ ନ ବଢେ, ତେବେ ନିଶ୍ଚିତ ଭାବରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲେଇବେ ଏବଂ କ୍ଷୀର ରେଟ୍ ବଢିବା ପର୍ଯ୍ୟନ୍ତ ହିଁ ସେମାନେ ଏଇଭଳି ଭାବରେ ପ୍ରତିବାଦ ଜଣାଇବେ ବୋଲି କହିଛନ୍ତି।
ମନୋଜ, ଏବେ ଘଟଣାସ୍ଥଳରେ ଏବେ ପର୍ଯ୍ୟନ୍ତ ବି ଗୋଚାଷୀମାନେ ଉପସ୍ଥିତ ଅଛନ୍ତି, ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି?
ଦେଖନ୍ତୁ, ଚାଷୀମାନେ ସକାଳୁ କ୍ଷୀର ଆଣି ଦିଅନ୍ତି। ଯେହେତୁ ତାଙ୍କର ଏଇଭଳି ଭାବରେ ଇଏ ଗୋଟେ ନିରବିଚ୍ଛିନ୍ନ ଭାବରେ ସେମାନେ ଜଣାଇଥିଲେ, ଯେହେତୁ କ୍ଷୀର ରେଟ୍ ବଢୁନଥିଲା, ଆଜି ସେମାନେ ଏଇଭଳି ଭାବରେ ଗୋଟେ ପ୍ରତିବାଦ ଜଣେଇଲେ। କୌଣସି କର୍ତ୍ତୃପକ୍ଷ କଥା।
ପ୍ରତିବାଦ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ, ଏହି ଚେତାବନୀ ମଧ୍ୟ ଗୋଚାଷୀଙ୍କ ତରଫରୁ ଦିଆଯାଇସାରିଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।